ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ବିଭିନ୍ନ ସ୍ଥାନରେ ଚୋରା ଚାଲାଣକୁ ନେଇକି ଧରପଗଡ଼ କରାଯାଉଛି ଏବଂ ବାରମ୍ବାର ଏ ଖବର କନକ ନ୍ୟୁଜ୍ର ପ୍ରସାରଣ ପରେ ବିଭାଗର ଚେତା ପଶୁଛି, ତତ୍ପରତା ପ୍ରକାଶ କରୁଛି। ସେଇଠି ଆଉ ଏକ ବଡ଼ ଖବର, ଚୋରା କୋଇଲା ଖଣିରେ ଏସ୍ଆଇଟି ଟିମ୍ ପହଞ୍ଚିଛି ଏବଂ ସୁନ୍ଦରଗଡ଼ ଚୋରା କୋଇଲା ଖଣିର ତଦନ୍ତ ପାଇଁ ଗୋପାଳପୁରରେ ଭିଜିଲାନ୍ସର ଏସ୍ଆଇଟି ଟିମ୍ ପହଞ୍ଚିଥିବା ନେଇ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। 10 ଜଣିଆ ଟିମ୍ ଚୋରା କୋଇଲା ଖଣିରେ ସରଜମିନ ତଦନ୍ତ କରୁଥିବା ନେଇ ସୂଚନା ମିଳୁଛି। ସାଙ୍ଗରେ ରହିଛନ୍ତି ସ୍ଥାନୀୟ ତହସିଲଦାର ଓ ଫରେଷ୍ଟ ରେଞ୍ଜର। ବିଭିନ୍ନ ସ୍ଥାନରେ ଏବେ ଟିମ୍ ତତ୍ପରତା ପ୍ରକାଶ କରୁଥିବା ନେଇ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ କିଭଳି ଖଣିଜ ପଥର ଚୋରା ଚାଲାଣ କରାଯାଉଛି, ଲଘୁ ଖଣିଜ ପଥର ଚୋରା ଚାଲାଣ ହେଉଛି, ସେ ସମ୍ପର୍କିତ ଖବର ଲଗାତାର କନକ ନ୍ୟୁଜ୍ ଦେଖାଉଛି ଏବଂ କନକ ନ୍ୟୁଜ୍ ଏ ଖବର ପ୍ରସାରଣ କରିଲା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଚୋରା ଚାଲାଣ ହେଉଛି ଏବେ ଟିମ୍ ତତ୍ପରତା ପ୍ରକାଶ କରିଛି। ସୁନ୍ଦରଗଡ଼ରେ ବି ଚୋରା କୋଇଲା ଖଣିର ତଦନ୍ତ ନେଇ ଟିମ୍ ପହଞ୍ଚିଛି। ଭିଜିଲାନ୍ସ ଏସ୍ଆଇଟି ଟିମ୍ ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ କରୁଛନ୍ତି ଏବଂ ଏହି କୋଇଲା ଖଣିରେ ଏସ୍ଆଇଟିର ଟିମ୍ ପହଞ୍ଚିଥିବା ନେଇ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏ ତଦନ୍ତ ଆରମ୍ଭ ହୋଇଛି। 10 ଜଣିଆ ଟିମ୍ ଚୋରା କୋଇଲା ଖଣିର ସରଜମିନ ଯାଞ୍ଚ କରୁଛନ୍ତି। ସ୍ଥାନୀୟ ତହସିଲଦାର ବି ଅଛନ୍ତି, ଫରେଷ୍ଟ ରେଞ୍ଜର ବି ଅଛନ୍ତି। ସୁନ୍ଦରଗଡ଼ ଚୋରା କୋଇଲା ଖଣିରେ ସରଜମିନ ତଦନ୍ତ, ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା ସହିତ ସରଜମିନ ତଦନ୍ତ କରୁଛନ୍ତି କି କିଭଳି ଚୋରା ଚାଲାଣ ହେଉଛି କୋଇଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଆଉ এই ଚୋରା ଚାଲାଣକୁ ବରଦାସ୍ତ କରାଯିବ ନାହିଁ, ରାଜ୍ୟ ରାଜସ୍ୱ ହରାଉଛି ଏବଂ ଯେଉଁମାନେ ମାଫିଆ ରହିଛନ୍ତି ସେ ମାଫିଆଙ୍କୁ ମଧ୍ୟ ସରକାର ଆଉ ବରଦାସ୍ତ କରିବେ ନାହିଁ ବା ମାଫିଆଙ୍କୁ ତ୍ରାହି ନାହିଁ, ଏ ମେସେଜ ସରକାର ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଘଟଣାସ୍ଥଳରେ ଏବେ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି, କିନ୍ତୁ କଥା କି ଯେତେବେଳେ ଆମେ ଖବର ପ୍ରସାରଣ କରୁଛୁ ତାପରେ ଆସୁଛନ୍ତି, ଟିମ୍ର ଚେତା ପଶୁଛି। କେବଳ ସରଜମିନ ତଦନ୍ତ ହେବ ନା ୟା ପଛରେ ଯେଉଁମାନେ ମାଫିଆ ରହିଛନ୍ତି, ଯେଉଁମାନେ କାର୍ପଟଦାର ରହିଛନ୍ତି, ତାଙ୍କ ପାଖରେ ବି ପହଞ୍ଚିବ ଟିମ୍?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଗୋଟିଏ ମାସ ପରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗୋଟିଏ ମାସ ପରେ ଏସ୍ଆଇଟି, ଭିଜିଲାନ୍ସ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ବର୍ତ୍ତମାନ ଗୋପାଳପୁର ଜଙ୍ଗଲରେ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯୋଉ ଟିମ୍ରେ ତହସିଲଦାର ରହିଛନ୍ତି, ଏ ସ୍ଥାନୀୟ ତହସିଲଦାରଙ୍କୁ ଡକା ହେଇଛି, ବନ ବିଭାଗକୁ ଡକା ହେଇଛି ଓ ଏସ୍ଆଇଟି, ଭିଜିଲାନ୍ସ ଏସ୍ଆଇଟିର 10 ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି ଗୋପାଳପୁର ଜଙ୍ଗଲ ଭିତରେ, ଯୋଉଠି ତନ୍ନ ତନ୍ନ କରିକି ଯାଞ୍ଚ କରୁଛି ଭିଜିଲାନ୍ସ, କିଭଳି ଭାବରେ ଯୋଉ ଚୋରି ହେଲା, ଏଇ ଯୋଉ ଖଣି ଚୋରି ହେଲା, କିଭଳି ହେଇଥିଲା, କେତେ ପରିମାଣରେ ହେଇଥିଲା, ତ ତନ୍ନ ତନ୍ନ କରିକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ଯୋଉ ଗୋପାଳପୁର ଜଙ୍ଗଲ ଭିତରେ, ଆପଣ ରତନସରା କଥା କୁହନ୍ତୁ, ଭୋଗରା କଛାର କୁହନ୍ତୁ, ତେଲେଣ୍ଡି କଥା କୁହନ୍ତୁ, ଏଇ ଯୋଉ ଜଙ୍ଗଲ ରହିଛି ସେ ଜଙ୍ଗଲ ଭିତରେ ବର୍ତ୍ତମାନ ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ବର୍ତ୍ତମାନ 10 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି, ଯୋଉଠି କି ଆପଣ ଖଣି ବିଭାଗକୁ ମଧ୍ୟ ଏଠି ଡକା ହେଇଛି। ଖଣି ବିଭାଗର ଯୋଉ ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ତମାମ ଜିନିଷକୁ ଯାଞ୍ଚ କରାଯାଉଛି। ଆମେ ପ୍ରଥମେ ଖବର ଦେଖେଇଥିଲେ ଏପ୍ରିଲ 4 ତାରିଖ ଦିନ ଆମେ ଏ ପର୍ଦ୍ଦାଫାଶ କରିଥିଲେ, ସୁନ୍ଦରଗଡ଼ରେ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ। ଆଉ ଗୋଟିଏ ପରେ ଗୋଟିଏ ତାର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଖଣି ବିଭାଗର ଏନଫୋର୍ସମେଣ୍ଟ ଟିମ୍ କଥା କୁହନ୍ତୁ, ଏ ସମସ୍ତ ଟିମ୍ର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗକୁ କରାଯାଇଥିଲା। କିନ୍ତୁ ଏହା ମଧ୍ୟରେ ଶିଥିଳତା ଦେଖାଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ ନିର୍ଦ୍ଦେଶ ଦେଇଥିଲେ, କଡ଼ା ନିର୍ଦ୍ଦେଶ ଦେଇଥିଲେ କି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋଟିଏ ମଧ୍ୟ ମାଫିଆ ହୁଅନ୍ତୁ କେହି କାହାକୁ ଖଣି ଚୋରକୁ ଏଥିରେ ଛଡାଯିବ ନାହିଁ, ଏଭଳି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଦେଖୁଛେ, ଇଏ ବର୍ତ୍ତମାନ ଯୋଉ ଗୋପାଳପୁରର ତେଲେଣ୍ଡିହି ଜଙ୍ଗଲ ରହିଛି, ସେ ତେଲେଣ୍ଡିହି ଜଙ୍ଗଲ ଭିତରେ ବର୍ତ୍ତମାନ ଖାନ ତଲାସି ଚଲା କରାଯାଇଛି। ପୁରା ଜଙ୍ଗଲକୁ ବର୍ତ୍ତମାନ ବୁଲୁଛନ୍ତି ଏସ୍ଆଇଟି ଟିମ୍, ଯୋଉଠୁ ଖଣିରୁ କିଭଳି ଭାବରେ କୋଇଲା ନିଆଯାଇଥିଲା ଏବଂ ତା ସହିତ କିଭଳି ଭାବରେ କୋଇଲା ଖଣି ଚୋରି କରାଯାଇଥିଲା, ତନ୍ନ ତନ୍ନ କରିକି ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। ଏଇ ଯୋଉ ଭିଜିଲାନ୍ସର ଏସ୍ଆଇଟି ରହିଛନ୍ତି 10 ଜଣିଆ ଟିମ୍, ଗୋଟିଏ ପଟେ କୋଇଡାରେ ରହିଛନ୍ତି, ଅନ୍ୟପଟେ ଏଠି ହେମଗିରି ଜଙ୍ଗଲ ଭିତରେ ରହିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଖଣିକୁ ଯାଇକି ସେମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଓ ଟିମ୍ ବର୍ତ୍ତମାନ ଆସିକି ଗୋଟିଏ ଯୋଉ ବଡ ଖଣି ରହିଛି, ଏ ଗୋଟେ ବଡ କୋଇଲା ଖଣି, ଯାହା ଚୋର ମାନେ, ଖଣି ଚୋର ମାନେ ତାକୁ ଏଠି ଚୋରି କରୁଥିଲେ, ବର୍ତ୍ତମାନ ସେଠି ଆସିକି ଏ ଟିମ୍ ପହଞ୍ଚିଛନ୍ତି। ସେ ଟିମ୍ରେ ଭିଜିଲାନ୍ସ ଏସ୍ଆଇଟିର 10 ଜଣିଆ ଟିମ୍ ରହିଛନ୍ତି ଏବଂ ତା ସହିତ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି, ସୁନ୍ଦରଗଡ଼ ଖଣି ବିଭାଗ ରହିଛି, ରାଜସ୍ୱ ଏବଂ ବନ ବିଭାଗ ମଧ୍ୟ ରହିଛନ୍ତି। ଯୋଉ ଏସ୍ଆଇଟି ଟିମ୍ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆମେ ସ୍ଥିତି ଦେଖିକି ଏଭଳି ମଧ୍ୟ ଖଣି ଚୋରି ହେଇପାରେ, ଯାହାକି ରାଜ୍ୟର ସବୁଠାରୁ ବଡ ଖଣି ଚୋରି ବୋଲି କୁହାଯାଉଛି, ଏଭଳି ଭାବରେ ରାଷ୍ଟ୍ରୀୟ ସମ୍ପତ୍ତିକୁ ଚୋରି କରାଯାଇପାରେ, ସେମାନେ ମଧ୍ୟ ତାକୁ ଦେଖିକି ବର୍ତ୍ତମାନ ହତବାକ ହେଇଯାଇଛନ୍ତି। ଅନେକ କ୍ଷେତ୍ରରେ ଅନେକ ମାତ୍ରାରେ
ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ତା ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ଖଣି ମାଫିଆ ମାନେ କିଭଳି ସକ୍ରିୟ ରହିଛନ୍ତି ତାର ରିପୋର୍ଟ ଆମେ ଲଗାତାର ଦେଖୁଛୁ। ଧନ୍ୟବାଦ ଦେବାଶିଷ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଇଥିଲେ ପ୍ରତିନିଧି ଦେବାଶିଷ କବି।